ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ପ୍ରଶ୍ନ କରିବେ, କ'ଣ ସବୁ ନିୟମ ସାଧାରଣ ଲୋକଙ୍କ ପାଇଁ? ସରକାରୀ ବାବୁ କିମ୍ବା ପୋଲିସ ଅଫିସରଙ୍କ ପାଇଁ କ'ଣ ସେ ନିୟମ ଲାଗୁ ନୁହେଁ କି? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଏ ଭାଇରାଲ ଭିଡ଼ିଓ ଉପରେ।
ଭାଇରାଲ କର।
ଆପଣ ଭାଇ ଗାଡି ଏଠି ଛିଡା କରିଛନ୍ତି, ଗାଡି ଏଠି ଛିଡା କରିଛନ୍ତି।
ରାସ୍ତାରେ ଗାଡି ଠିଆ କରିଛନ୍ତି।
ଆପଣ କାହିଁ ଗାଡି ଏଠି ଛିଡା କରିଛନ୍ତି? ଆପଣ ଗାଡି ଏଠି କାହିଁ ଛିଡା କରିଛନ୍ତି? ଆପଣ, ମୁଁ ଏଠି ଦେବି, ପ୍ରୁଫ ଦେବି। ମୁଁ ଆପଣଙ୍କୁ ଏଠି ପ୍ରୁଫ ଦେବି, ମୋ ଗାଡିର ଫାଇନ ହେଇଛି। ଏଇଠି ଗାଡି କାର ଠିଆ ହେଇଥିଲା। ହଁ, ଆପଣ ଡାକନ୍ତୁ। ମୋ ଗାଡିର ଏଠି ଫାଇନ ଦେଇଛି ମୁଁ।
ବଢିଆ ହେଲା, ବଢିଆ ହେଲା।
ହେଲା, ଏଇଠି ଗାଡିର ମୁଁ ଫାଇନ ଦେଇଛି। ମୁଁ 2000 ଟଙ୍କା ମୋର ଏବେ ନୋଟିସ ବି ମତେ ଦେଇଛ। ଏଇ ଏଟିଏମ ଯାଇଥିଲି, ମତେ ନୋଟିସ ଦେଇଛ। ଏଇ PCR ଗାଡି ନୋଟିସ ଦେଇଛ।
ସରମ ଶଳା ଚାଲିଗଲା।
ତମେ ଫାଇନ କରିବ ନାଇଁ କି? ଡାକ, କାହାକୁ ଡାକିବା କଥା ଡାକ। ଗାଡି ସେମାନେ ରୋଡ ସାଇଡରେ ଛିଡା କରିଛନ୍ତି। ମୁଁ ସେଦିନ ଏଟିଏମ ଯାଇଥିଲି ପଇସା ଉଠେଇବା ପାଇଁ, ମୋ ଗାଡିରେ ତା ପରଦିନକୁ 2000 ଟଙ୍କା ନୋଟିସ କରିଦେଇଛନ୍ତି। ଆମେ କାର ଛିଡା କରିପାରିବୁନି 2 ସେକେଣ୍ଡ ପାଇଁ? ଡାକନ୍ତୁ ଆପଣ, କିଏ ଅଛି ଗାଡିର ଡ୍ରାଇଭର ଡାକନ୍ତୁ, ଆପଣଙ୍କର କିଏ ଚାର୍ଜର ଅଛନ୍ତି ତାକୁ ବି ଡାକନ୍ତୁ। ଆପଣଙ୍କ ଗାଡି ଆଜି କୋଉ ଜାଗାରେ ଛିଡା ହେଇଛି, ମତେ ଆଜି ଆପଣ ପ୍ରୁଫ ଦେବେ। ମୋ ଗାଡି ସେଦିନ ଏଇଠି ସେଇ ଜାଗାରେ ଛିଡା ହେଇଥିଲା। ମତେ ଭିଡିଓ ଫୁଟେଜ ଦେଖେଇଲେ ଆପଣ, ମତେ ଫୁଟେଜ ଦେଖେଇଲେ, ଆପଣଙ୍କ ଟ୍ରାଫିକ ଅଫିସରେ ଫୁଟେଜ ଦେଖେଇଲେ ମୋ ଗାଡି କୋଉଠି ଛିଡା ହେଇଥିଲା। ସାର୍, ମୋ ଗାଡି ସେଦିନ ଏଟିଏମ ପାଖରେ ଛିଡା ହେଇଥିଲା। ତା ପରଦିନ ମତେ 2000 ଟଙ୍କାର ନୋଟିସ ଆସିଲା। ଆଜି ଆପଣଙ୍କ ଗାଡି କୋଉଠି ଛିଡା ହେଇଛି? ଆପଣ, ମୁଁ ଗଲି ଆପଣଙ୍କ ଟ୍ରାଫିକ ଅଫିସ, ମତେ ଫଟୋ ଦେଖେଇଲେ ଆପଣ ମୋ ଗାଡି କୋଉଠି ଛିଡା ହେଇଥିଲା। ପୁରା ଏକ୍ଜାକ୍ଟଲି ଯୋଉଠି ଆପଣ ଛିଡା ହେଇଛି, ମୋର ବି ଏକ୍ଜାକ୍ଟଲି ସେଇ ପୋଜିସନରେ ସେଇ ଜାଗାରେ ଛିଡା ହେଇଥିଲା।
ତୁରନ୍ତ ଏଟା ଫଟୋ ଉଠାଅ, ଦେଇ ଭାଇରାଲ କର।
ଫଟୋ ତ ସାର୍ ଉଠେଇ ସାରିଛୁ ଆମେ।
ଭୁଲ କାମ କରିଛନ୍ତି ଆପଣ, ଭଲ କାମ ଗୋଟେ କରିଛନ୍ତି।
ନାଇଁ ସାର୍, ମତେ କୁହନ୍ତୁ।
କିଳା ନାହିଁ।
ଆମେ ଯଦି ଆମେ ଯୋଉ
ତେବେ ସୂଚନା ଅନୁସାରେ ଏହି ଭିଡ଼ିଓଟି ହେଉଛି ବାଲେଶ୍ୱର ବସଷ୍ଟାଣ୍ଡର। ତେବେ ଜଣେ ବ୍ୟକ୍ତିଙ୍କର କହିବା କଥା ହେଉଛି, ବାଲେଶ୍ୱର ବସଷ୍ଟାଣ୍ଡ ସାମ୍ନାରେ ଥିବା SBI ATM ପାଖର ଏହା ହେଉଛି ଦୃଶ୍ୟ। ଏହି ସ୍ଥାନରେ ସେହି ବ୍ୟକ୍ତିଟି ନିଜ ଗାଡ଼ି ଛିଡ଼ା କରି ATMକୁ 1000 ଟଙ୍କା ଉଠାଇବା ପାଇଁ ଯାଇଥିଲେ, କିନ୍ତୁ ପୋଲିସ ବାବୁ ତାଙ୍କୁ 2000 ଟଙ୍କା ଚାଲାଣ କାଟିଥିଲେ। କିନ୍ତୁ ଆଜି ସେହି ବ୍ୟକ୍ତିଙ୍କର ଅଭିଯୋଗ ହେଉଛି କି ସେ ଯେତେବେଳେ ସେହି ବାଟ ଦେଇ ଯାଉଥିଲେ, ସେ ଦେଖିଲେ ସେହି ସ୍ଥାନରେ ହିଁ ପ୍ରଶାସନ PCR ଭ୍ୟାନ୍ଟି ଛିଡ଼ା କରିଛି ଏବଂ ପୋଲିସ ବାବୁମାନେ ଛିଡ଼ା ହୋଇ ଚା ପିଉଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କ'ଣ ଆଇନ ଏମାନଙ୍କ ପାଇଁ ନୁହେଁ କି? ତ ଆପଣଙ୍କର ମତାମତ ଆମ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ଭିଡ଼ିଓ ସହିତ, ନମସ୍କାର।